ପୁଣି ତାତିଲେ ପାରାଦୀପ ହାଣ୍ଡିଆ ଗ୍ରାମବାସୀ। କମ୍ପାନୀର ପାଚେରୀ ନିର୍ମାଣକୁ ବିରୋଧ କରି ଧାରଣାରେ ବସିଲେ ଗାଁ ଲୋକେ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀରେ ନିଜ ପଞ୍ଚାୟତର ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରି ଧାରଣାରେ ବସିଛନ୍ତି ଗାଁ ଲୋକେ। ପୂର୍ବରୁ ଦୀର୍ଘ 9 ମାସ ଧରି ଆନ୍ଦୋଳନ କରିଥିଲେ। ଆଜି କମ୍ପାନୀର ପାଚେରୀ କାମ ବନ୍ଦ କରାଇଛନ୍ତି। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ଅତିରିକ୍ତ ତହସିଲଦାର ଏବଂ ପୋଲିସ ପ୍ରଶାସନ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ତଥାପି ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ଦେଖନ୍ତୁ, ପ୍ରଶାସନ ଅଧିକାରୀ ତ ଆମର କଥା କିଛି ଶୁଣିବାକୁ ରାଜି ହେଲେନି। ଆମକୁ ଗୋଟେ ଡାକିଥିଲେ 3-4 ଦିନ ତଳେ ଡାକିଥିଲେ ଆମକୁ ଏଡିଏମ୍ ଅଫିସକି। ଜିଲ୍ଲାପାଳ ମହୋଦୟ, ଆମର ଏସ୍ପି ମହୋଦୟ, ସମସ୍ତ ଜିଲ୍ଲା ପ୍ରଶାସନ ଉପସ୍ଥିତ ଥିଲେ। ଆମକୁ ଡାକିଥିଲେ। ଆମର କମିଟିର ସଦସ୍ୟମାନେ କେହି ଆଭେଲେବୁଲ୍ ନଥିଲେ। ସେଥିପାଇଁ ମୁଁ ଗୋଟେ ସମୟ ମାଗିବାକୁ ଯାଇଥିଲି। ମୋତେ ମନା କଲେ, ନା ସମୟ ଦେଇ ହେବନି କୌଣସି, ତୁମେ କାମ ଛାଡ଼, କାମ କରାଯାଉ। ଜବରଦସ୍ତ ମୋତେ କହିଲେ କାମ ଛାଡ଼, କାମ କରାଯାଉ। କି ସେଠି ଆମ ଜନସାଧାରଣ କଥା କିଛି ଆଲୋଚନା ନାହିଁ। ଆମେ କ'ଣ ଆମର ଦାବିପତ୍ର କିଛି ଶୁଣିଲେନି। କାହିଁକି କାମ ବନ୍ଦ କରୁଛ, କ'ଣ ପାଇଁ? ଆମେ ଯେଉଁ ନିର୍ଯାତନା ପାଉଛୁ, ଯେଉଁଭଳି ପରିସ୍ଥିତିରେ ଗାଁରେ ବଞ୍ଚୁଛୁ, ସେଇଟାକୁ ଅନୁଧ୍ୟାନ କଲେ ନାହିଁ। ଡାଇରେକ୍ଟ କହିଲେ କାମ କର।
ଆମର ଯେଉଁ 2010 ମସିହାରେ ଯେଉଁ ସେ ଯେଉଁ ଚିଠି କରିଥିଲେ କି ବିସ୍ଥାପିତ, ତାପରେ 16 ମସିହାରେ ଯେଉଁ ଚିଠି କଲେ ବିସ୍ଥାପିତ ହେବନି। ଏବେ ଆମକୁ ଏବେ ଯେଉଁ ଶୁଣାଯାଉଛି ଯେ ଆମକୁ ଏଠି ଦେବେ ନରେନ୍ଦ୍ରପୁର, ଆମେ ସେଠି ତାଙ୍କ କଥାରେ ଏକମତ ନୁହଁ। ଆମକୁ 10 ଥର ଡାକୁଛନ୍ତି ଅଫିସକି, ଆମକୁ ବିରୋଧ କରିକିରି ଆମ ପଛରେ ସେମାନେ ଆଲୋଚନା କରୁଛନ୍ତି କଣ୍ଟ୍ରାକ୍ଟକୁ ନେଇ, କିନ୍ତୁ ଆମ ଗାଁ ବାଲାଙ୍କୁ କୌଣସି କଥାରେ ଇଏ କରୁନା। ଆମକୁ ଯେଉଁ କଥାଟା କହୁଛନ୍ତି, ଆମେ ଧର ତାଙ୍କ କଥା ଶୁଣିକିରି ଖୁସି ହେଉଛୁ, କିନ୍ତୁ ଆମେ ଷ୍ଟେଜ୍ ଉପରକୁ ଆଇଲା ବେଳକୁ ସେ କାମ ଆମ ସାଙ୍ଗରେ ହେଉନି।
ଏପର୍ଯ୍ୟନ୍ତ କିଛି ଡିସ୍କସନ୍ ହେଇନାହିଁ। ଯାହା ସେମାନେ କହୁଛନ୍ତି, ଏଡିଏମ୍ ସାର୍ କ'ଣ ଡାକିଛନ୍ତି ମିଟିଂରେ ଯାହା ହିଁ ନିଷ୍ପତ୍ତି ହେବ ସେଇଟାର ଲାଟେଷ୍ଟ।
ତଥାପି ଆପଣ ବୁଝେଇଥିବେ ତାଙ୍କୁ ସେ?
ନାଇଁ, ବୁଝେଇଛନ୍ତି ଯେ ବୁଝେଇବା କ'ଣ, ସେମାନେ କ'ଣ ବିଗତ ଯେଉଁ ମିଟିଂ ହେଇଥିଲା ସେଇଟା ମାନେ ଯାହା ଡିସ୍କସନ୍ ହେଇଥିଲା ଏମାନେ ସେଥିରେ ରାଜି ନଥିଲେ। ଏ ଅତୀତ ଏଇ ପାଖାପାଖି କ'ଣ 2-4 ଦିନ ଭିତରେ ଡିଏମ୍ ସାର୍ କ'ଣ ଡାକିଛନ୍ତି ସେ ମିଟିଂ।